କ୍ୟାଟୱାକ୍ରେ ଚାଲିଲେ କୁନି ପ୍ରତିଭା। ଷ୍ଟେପ୍ ଓ ଡ୍ୟାନ୍ସରେ ଦେଖିବାକୁ ମିଳିଲା ଜଲୱା। ଲିଟିଲ୍ ମିସ୍ ସମ୍ବଲପୁର 2018ର ଏଭଳି କିଛି କମାଲ ଦେଖାଇଛନ୍ତି କୁନି କୁନି ପ୍ରତିଭା। ଶେଷରେ ସମସ୍ତଙ୍କୁ ପଛରେ ପକାଇ ଟାଇଟଲ ହାସଲ କରିଛନ୍ତି କେହକାଶ ପରଭିନ।
କ୍ୟାଟୱାକ୍ରେ କୁନି ପ୍ରତିଭାଙ୍କ ଜଲୱା ଦେଖିଲେ ଲାଗୁଛି ପେଶାଦାର ମଡେଲଙ୍କଠାରୁ କିଛି କମ୍ ନୁହନ୍ତି। ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଲିଟିଲ୍ ମିସ୍ ସମ୍ବଲପୁର 2018 ପ୍ରତିଯୋଗିତାରେ। ସେଲ୍ଫ ଇଣ୍ଟ୍ରୋଡକ୍ସନ ଠାରୁ ଆରମ୍ଭ କରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଓ ନାଚ ଗୀତ ସବୁଥିରେ ନିଜର କମାଲ ଦେଖାଇଥିଲେ ଏହି କୁନି କୁନି ପ୍ରତିଭା। ବିଭିନ୍ନ ପର୍ଯ୍ୟାୟରେ ଶେଷରେ ସମସ୍ତଙ୍କୁ ପଛରେ ପକାଇ ଲିଟିଲ୍ ମିସ୍ ସମ୍ବଲପୁର 2018 ମୁକୁଟ ପିନ୍ଧିଛନ୍ତି କୁନି ପ୍ରତିଭା କେକାଶ ପରୱିନ।
Pick and speak round, Ji Huzur round କରବାର୍ ଲାଗି ପଡୁଛେ। ଡାନ୍ସ, ପେଣ୍ଟିଂ, ସ୍କେଟିଂ ଇନୁ ଭାଗ ନେଇକିନା ବହୁତ ଭଲ ଲାଗୁଛେ ମତେ, କାହିଁକି ଏଇଟା ବହୁତ ବଡ଼ କମ୍ପିଟିସନଟା।
ବହୁତ କି ସବୁ ଟ୍ୟାଲେଣ୍ଟ ମାନେ ବାହାରୁଛେ, ହେନ୍ତା ଲାଗୁଛେ, ଭଲ ଲାଗୁଛେ। ଟ୍ୟାଲେଣ୍ଟ ରାଉଣ୍ଡ, ଡ୍ୟାନ୍ସ, ଡ୍ରଇଂ, ହେନ୍ତା ସବୁ, କ୍ୟାଟୱାକ୍।
लिटिल मिस संबलपुर अच्छा लग रहा है। Dance, pick and speak, ramp walk.
10 ବର୍ଷ ଧରି ଲିଟିଲ୍ ମିସ୍ ସମ୍ବଲପୁରର ଆୟୋଜନ କରିଆସୁଛି ଶ୍ରଦ୍ଧା ଫାଉଣ୍ଡେସନ। ସମ୍ବଲପୁରର କୁନି ପ୍ରତିଭାଙ୍କୁ ଏକ ଭଲ ପ୍ଲାଟଫର୍ମ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏଭଳି ଆୟୋଜନ କରାଯାଇଥିବା କହିଛନ୍ତି ଆୟୋଜକ। ଏଭଳି ଆୟୋଜନକୁ ନେଇ ବେଶ୍ ଖୁସି ଅଛନ୍ତି ଅଭିଭାବକ।
ଭଲ ଲାଗୁଛେ, ଏଇଟା ନୂଆ କରି ଆମେ ପାର୍ଟିସିପେଟ୍ କରିଛୁ, ଭଲ ଲାଗୁଛେ। ସେ ଛୁଆର ନିଜର କନଫିଡେନ୍ସ ବଢୁଛେ, ତାର ନିଜର ସାଙ୍ଗେ ତାର ଏଇଟା କମ୍ପିଟିସନ୍ ଚାଲୁଛେ। ସେଟା ଯେନ୍ ତାର କନଫିଡେନ୍ସ ଟିକେ ଡାଉନ୍ ଥିଲା, ଏଥିରେ ବହୁତ ସେ ଗେନ୍ କରିଛେ। ସବୁଥିର ଏଇଟା ଟେଷ୍ଟ ହଉଛେ, ଖାଲି ଡାନ୍ସ ଲାଗି ନାଇଁ।
ଏଇ ଲିଟିଲ୍ ମିସ୍ ସମ୍ବଲପୁର 10 ବର୍ଷ, ଏଇଟା 10th year ଚାଲୁଛି। 10 ବର୍ଷ ହେଲା ଆମେ ଗର୍ଲ ଚାଇଲ୍ଡ କେୟାର ଓ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରୁ। ଏଇଠି ମୋର ପ୍ରଥମ ପ୍ରୋଗ୍ରାମଟା ଏଇ ଡିଷ୍ଟ୍ରିକ୍ଟ ଅଡ଼ିଟୋରିୟମରେ କରିଥିଲି। ସେତେବେଳେ କିନ୍ତୁ 20-22 ପାର୍ଟିସିପେଣ୍ଟ ଆସୁଥିଲେ, ଜାଣିପାରୁନଥିଲେ। ଏବେ ସେଇ ପିଲାମାନେ ଆସ୍ତେ ଆସ୍ତେ ଜାଣିକି ଏ ବର୍ଷ ଆମର 66 ପାର୍ଟିସିପେଣ୍ଟ ଅଛନ୍ତି।
2 ଦିନ ଧରି ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀ ହଲ୍ରେ ଚାଲିଥିବା ଏହି ପ୍ରତିଯୋଗିତାରେ 66 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ପାଲା ସମ୍ମିଳନୀ। ରାଜ୍ୟ ତଥା ରାଜ୍ୟ ବାହାରରୁ 45ଟି ପାଲା ଦଳ ସମ୍ମିଳନୀରେ ସାମିଲ ହୋଇ ପାଲା ପରିବେଷଣ କରିଛନ୍ତି। ଆଧୁନିକ ଯୁଗରେ ପାଲାକୁ ବଞ୍ଚାଇ ରଖିବା ସହ ଉଚ୍ଚକୋଟୀର ପାଲା ପରିବେଷଣ ପାଇଁ ସମ୍ବଲପୁର ସହର ମଧ୍ୟରେ ଏଭଳି ଏକ ଆୟୋଜନ ହୋଇଥିବାରୁ ପାଲା କଳାକାରମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ଏହି ଅବସରରେ 10ଟି ମହିଳା ଦଳ ଅଂଶଗ୍ରହଣ କରି ପାଲା ପରିବେଷଣ କରିଥିଲେ। ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହେଲା 64 ଯୋଗିନୀ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମନମୋହିଲା କଥକ ଏବଂ ଓଡ଼ିଶୀ ନୃତ୍ୟ। ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ପଣ୍ଡିତ ସନ୍ଦୀପ ବୋଷ ଏବଂ ସାଥୀ କଳାକାରମାନେ ଦୁର୍ଗା ସ୍ମୃତି ପରିବେଷଣ କରିଥିଲେ। ଏହାପରେ ଶୁଦ୍ଧ ନୃତ୍ୟ ମାଧ୍ୟମରେ କଥକର ତିନି ତାଲ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ପରେ ପରେ ଢୋଲ, ନାସା, ତାସା, ମହୁରୀ ଏବଂ ଘୁଙ୍ଗୁରର ତାଳେ ତାଳେ ସମ୍ବଲପୁର ନୃତ୍ୟ ପରିବେଷଣ ହୋଇଥିଲା।